କହିଲେ ଜିମି ଜିମି ତମେ
ବାବୁ, ଦୂତୀ ଘରେ କଥାଟେ ପଚରାମି ବୋଲୁଛନ୍, କହିପାରବ?
କହିବ ତ
କହିପାରମି ବୋଲୁଛନ୍।
ବୋଲେ କହିବ ପିଲା।
ହଁ।
ହେନ୍ତା କେ ବୋଲେ ପଚରଉଛେଁ ଗୋ।
ହଁ, କହ କହ।
କି ବନ୍ଦିଶାଲେ ହେଲ ଜନ୍ମ?
ହେନ୍ତା କା?
ଜଲ୍ଦି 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 କହ।
ହେଟା ଆମର ରେ ବାବୁ, ତୋ ନା କାଣା ମୁଟୁ ନରେନ୍ଦ୍ର।
କି ବନ୍ଦିଶାଲେ ହେଲ ଜନ୍ମ ବାପ ଶ୍ୟାମ ଘନ ମଧୁସୂଦନ?
ନରେନ୍ଦ୍ର ଆରୁ ସେଟା
ଆଗ କିବା ବନ୍ଦିଶାଲେ ହେଲ ଜନ୍ମ? କିବା ବନ୍ଦିଶାଲେ ହେଲ ଜନ୍ମ ବାପ ଶ୍ୟାମ ଘନ ମଧୁସୂଦନ? କିଏ ତୁମର ପିତା ମାତା କହ ଜଗତର କରତା ମା, କହ ଜଗତର କରତା। ସାତ ଗୁଡ଼େ ଲୁହାର ବେଡ଼ି ପଶୁ ବନ୍ଦିଶାଲେ ପଡ଼ି ମା, ପଶୁ ବନ୍ଦିଶାଲେ ପଡ଼ି। ବାବୁ ଗୋ,
ହଁ।
କାହା ଯୋଗୁ ପାଇଲ କଷଣ? କାହା ଯୋଗୁ ପାଇଲ କଷଣ ବାପ ଶ୍ୟାମ ଘନ ମଧୁସୂଦନ? କିବା ବନ୍ଦିଶାଲେ ହେଲ ଜନ୍ମ? କିବା ବନ୍ଦିଶାଲେ ହେଲ ଜନ୍ମ ବାପ ଶ୍ୟାମ ଘନ ମଧୁସୂଦନ? ବାବୁ ଗୋ, ଶୁଣୁଛ କିନି ପିଲା?
ହଁ।
ଶୁଣୁଛ କିନି?
ଶୁଣୁଛେ ଗୋ।
ମନ ଧ୍ୟାନ ଦେଇକରି ଶୁଣବ ପିଲା।
ହଁ।
ସତ ଗୋ?
ସତେ।
ବୋଲେ କାଣା କହିଲି କହ ତ ପିଲା, ଇଟା ପଚରାଇଛେ।
ବାବୁ, ଆଜି ଦୂତୀ ଘରେ ପଚରଉଛନ୍ ତମେ ବନ୍ଦିଶାଳେ କେନ୍ତା କରି ଜନ୍ମ ହେଲ ବୋଲିକରି। ଆଜି ଆମର ପାଖେ ଟାଇମ ନାଇଁ ନ, ଆମେ ଏଇ କଥା ନାଇଁ କହିପାରୁ। ଆର୍ ମୋର ମାଇକେ ଆଇନ ଦେବ ଯୋ ଧନ, ପଇସା ପତର ଯାହା ବୋଲୁଛ ସବୁ ଦେମୁ, ଆମର ଲିସନିଆ ଦେବା ହେଲା।
ସତେ
ଆରେ ଦାଦା ଘରେ ଫେର ଅଛନ୍, ସମସ୍ତ ରେଡି ହେଇଛନ୍, ହେଲେ ମୋର ମାଇକେ ଆଇନ ଦେବ ଯୋ ସୁନା।
ମାଗୋ, କେତେ ଲୋକ ବେଟା।
ବାବୁରେ, ଏ ଦୁଟି ଘରେ ଆଜି ମତେ ପ୍ରଶ୍ନଟେ କରିଛନ୍। ହଁ।
ଛୁଆ ଲୋକ ଜାଣିବା କା ହେଟା?
ମାଗୋ, ଛୁଆ ଲୋକ ତ କାଁ ହେଲା ସିନା ଲାଗି ଫୋନ କରୁଛନ୍, ମୁଇଁ ନି ନା।
ବାବୁ, ଆମେ ନାଇଁ କହିପାରୁ ବଲ,
ତୁମେ ତମର ନା ବୁଆ।
ଆମେ ନାଇଁ କହିପାରୁ।
ନାଇଁ ପାର।
ନାଇଁ କହିପାର?
ନାଇଁ ପାରେ।
ନାଇଁ କହିପାର ବୋଲେ ନି ଯା ପିଲା।
ବାବୁ, ଆମେ ତ କହିବାଟା କହେମା, ଲେକିନ ଆଜ୍ଞା ମାନଙ୍କୁ ପଚର, ସେମାନେ ଯଦି କହ ବୋଲବେ ଆମେ କହେମା, ନହେଲେ ନାଇଁ କହୁ।
କହାମୁ କି ନାଇଁ ହୋ? କହାମୁ କି ନାଇଁ?
କାଣା ବୋଲୁଛ ସବୁ କହ।
ପୁରା ଖୋଲି କରି କହ।
ଆରେ ରେ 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 ବାବୁ, ତ କହିଦେମା।
ମା କହ।
ଦୂତୀ ଗୋ।
ନା ଗୋ ବାବୁ ଗୋ।
ହଁ।
ଆ ଦେଖ ଗୋ, ଆମର ଘର ଲୋକ କେନ୍ତା ଦେଖୁଛନ୍ ଯେ।
ଏ ମା ବାବା ନାଇଁ।
ଏ ତମର ଦିଅର ହେଟା ଏ ବିଚରା ତ।
ନି ହେଲା ମାଇନ୍ କରୁଥିସନ୍।
ନି ହେଲା ମେନ୍ ବିଚରା କଟା କଣ କରିଦେବା ଓଏ।
ଦୂତୀ ଗୋ, ଇ କଥା କହିଦେଲେ ତମେ ଯିବ ତ? ସତେ ଯିବ ତ? ସତେ ଯିବ?
ନି ହେଲା।
ହେଟା ତ କହୁଛେ ଆଜ୍ଞା ଯେ ସକାଳ ପାଇଗଲା ତମେ ଜଲ୍ଦି ଯାଅ, আর ସେ ରିଙ୍କି କେ ଟିକେ ପଠେଇଦେବ ଇନକେ ବୋଲୁଛେ।
ବୋଲେ ହେନ୍ତା ହେଲେ ପିଲା ଯୋ, ତୁମର ମାଇକେ ଆଣିଦେମି ହେଲା।
ରିଙ୍କି କହିଦେବ ଇଆଡ଼େ ଆର୍
ବୋଲେ ଏଇ କଥା କହିଦେଲେ ଯିବ ତ?
କହିଦେବ ଇଆଡ଼େ।
ଏଇ କଥା କହିଦେଲେ ଯିବ ତ? ସତେ ଯିବ ତ ବାବୁ?
ତୁଇ ତୋର ସାମାନ ଧର ରେ ବୁଆ।
ତୋର ଖୋଳା, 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 ଖୋଳା।
ଆଗୋ ପଚାରିଲୁ ଯେବେ ମାତା ପିତା ପୂର୍ବ ଜନ୍ମରେ,
ଆଜ୍ଞା।
ଆର୍ ପଚାରିଲୁ ଯେବେ ମାତା ପିତା ପୂର୍ବ ଜନ୍ମ ଗୋ, ଏ ମୋର ଗେଲେଇ ଶୁଣ, ଏ ମୋର ଫୁଲେଇ ଶୁଣ, ଏ ମୋର ଭୁସ୍କି ଶୁଣ, ମୋର ବନ୍ଦିଶାଲର କାରଣ।
ଯେନ୍ତା ଛାଟ ସବୁ
ମାମୁଁ ବାବା ବୁସ୍କି ବୋଲଛନ୍ ଯେ।
ବାବୁରେ।
ବୁସ୍କି ନାଇଁ, ମିଡିୟମ ସାଇଜ।
ମାମୁଁ, ଆହାର ଅଛେ ବଖୁନେ ପିଲା। ଗଲା ଭାତ ଯେନ୍ତା।
ଓ ଢୁଲିଆ, ନେ ଲମନ।
ଦୂତୀ ଗୋ, ତମେ ଆଜି ଯେହେତୁ ମୋର ମାତା ପିତାଙ୍କର ପୂର୍ବ ଜନ୍ମ କଥା ପଚରେଇଛ, ଆଉ ମୁଇଁ କେନ୍ତା କରି ବନ୍ଦିଶାଳେ ଜନ୍ମ ହେଇଥିଲି ସେ କଥା ପଚରେଇଛ, ସେ କଥା କହିଦେମି ସୁନା। ହେଲେ ମୋର ମାଇକେ ଆଣିଦେବ ହେନ୍ତା ତ। ଆଗୋ କେତୁକା ବ୍ରହ୍ମା ବୋଲି ଜଣେ ଥିଲେ, ଆର୍ ଭାରିଯାକୁ ନେଇ ତପକୁ ଗଲେ, ଦୂତୀ ତପକୁ ଗଲେ, ତପକୁ ଗଲେ। ମୋହଦ ବୃତ୍ତିରେ କଲେ ପ୍ରବେଶ। ପତି ପତ୍ନୀ ଦୁହେଁ ହୋଇ ହରଷ ଗୋ, ହୋଇ ହରଷ, ହୋଇ ହରଷ। ଯତନ କରି ଲବ କୁଶ ଶୁଖାଇଲେ, ଯତନ କରି ଲବ କୁଶ ଶୁଖାଇଲେ ଗୋ, କୁଶ ଶୁଖାଇଲେ।